କଣ ହେଇଛି? କଣ ହେଇଛି? ମୁଁ ପଚାରୁଛି, କଣ ହେଇଛି? ତୁମ ଭାଇ
ମାରି ମାରି ପୁରା।
ମନନ, ଏ ଘରେ ଉତ୍ପାତ ବହୁତ ବଢିଗଲାଣି। ଆରେ ଏଇ, ତୁ କଣ ଚାହୁଁଛୁ? ମତେ ଏ ଘରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଦେଖ ଲଗନ, ସିଏ ଯଦି ଏ ଘରେ ରହିବେ, ତାହେଲେ ମୁଁ ଏ ଘର ଛାଡ଼ି ମୋ ବାପା ପାଖକୁ ଚାଲିଯିବି।
ମୁଁ ବି ଏ ଘର ଛାଡ଼ି ଚାଲିଯିବି। ତମେ ଘର ଭିତରୁ ଯାଅ, ଲଗେଜଟା ରେଡି କର।
ନାଇଁ ନାଇଁ ନାଇଁ, ଦୋଷ ମୁଁ କରିଛି। ମୋ ପାଇଁ କାହିଁ ତମେ ଘର ଛାଡ଼ି ଚାଲିଯିବ? ବରଂ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
କୁଆଡ଼େ ଚାଲିଯିବୁ? ଏ ଘର ତ ତୋର।
ନାଇଁ ନା ନାଇଁ, ଏ ଘରେ ମୋରି ପାଇଁ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଛି। ମୁଁ ଚାଲିଗଲେ ହୁଏତ ଘରକୁ ଶାନ୍ତି ଫେରି ଆସିବ।
ନାଇଁ ରେ ମନନ, ଏ ଘରକୁ ଆଉ କେବେ ଶାନ୍ତି ଫେରି ଆସିବନି। ଏ ଘର ପାଇଁ ସୁଖ ପରଦେଶୀ, ଦୁଃଖ ନିଜର ହେଇସାରିଛି।
ମୁଁ ଆସୁଛି ସୋନା।
ଭାଇ।
ତୁ ଭାବିବୁ ତୋର ଗୋଟେ ଭାଇଟେ ଥିଲା, ମରିଗଲା।
ନାଇଁ ଭାଇ, ନାଇଁ ନାଇଁ ଭାଇ, ଭାଇ, ମୋ କଥା ଶୁଣ ଭାଇ।
ଠିଆ ରହିଲୁ କାହିଁକି? ଯାଅ, ଲଗେଜଟା ନେଇ ଆସ। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଯିବ? ଘରର ବୋହୂ ଯଦି ଯାଇ ଦାଣ୍ଡରେ ରହେ, ତାହେଲେ ଦାଣ୍ଡ ଲୋକଙ୍କର ଠାଇ ଟପରା ଶୁଣି ତମେ ସହିପାରିବ ତ?
ଠିକ ଅଛି ମାମା, ତାହେଲେ ତମେ ଦି ଜଣ ନିଷ୍ପତ୍ତି ନିଅ, ଏ ଘରେ କିଏ ରହିବ, ମୁଁ ନା ଏ ମନନ?
ଏ ଘରେ ତମେ ରହିବ ଭାଇ। ମୁଁ ତ ବାରବୁଲା ବାତରାଟା, କୋଉଠି ନାଇଁ କୋଉଠି ରହିଯିବି। ହେଲେ ସେଦିନ ପରି ଆଉ ଥରେ ଅଯୋଧ୍ୟାରୁ 14 ବର୍ଷ ନିର୍ବାସନ ଦଣ୍ଡ ଦେଇପାରିବିନି ଭାଇ।
ଏ ମନନ!
ନନା।
ଏ ପାଗଳା, ସତରେ ତୁ କଣ ଏ ଘର ଛାଡ଼ି ଚାଲିଯିବୁ? ଆରେ ତମେ ଦିଟା ପରା ମୋ ଦି ଆଖିର ଦୁଇ।